ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଦେ ପୁରୁଷୋତ୍ତମମ୍। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 48 ନମ୍ବର ଶ୍ଲୋକ। ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗତ୍ୟକ୍ତା ଧନଞ୍ଜୟ, ସିଦ୍ଧ୍ୟସିଦ୍ଧ୍ୟୋଃ ସମଭୂତ୍ୱା ସମତ୍ୱಂ ଯୋଗ ଉଚ୍ୟତେ। ହେ ଧନଞ୍ଜୟ, ତୁମେ ଆସକ୍ତି ତ୍ୟାଗ କରି ତଥା ସିଦ୍ଧି ଓ ଅସିଦ୍ଧିର ସମାନ ବୁଦ୍ଧି ରଖି ଯୋଗସ୍ଥ ହୋଇ କର୍ତ୍ତବ୍ୟ କର୍ମ କର। ସମତ୍ୱକୁ ହିଁ ଯୋଗ କୁହାଯାଏ, ଭଗବାନ ଶ୍ରୀକୃଷ୍ଣ କହିଲେ। ଏହି ଶ୍ଲୋକରେ ଭଗବାନ କର୍ମଯୋଗ ଆଚରଣର ପ୍ରକ୍ରିୟା ବିଷୟରେ କହୁଛନ୍ତି। କର୍ମଯୋଗର ସାଧକ ଯେତେବେଳେ କର୍ମରେ ଓ ତାର ଫଳରେ ଆସକ୍ତି ତ୍ୟାଗ କରିଦିଅନ୍ତି, ସେତେବେଳେ ତାଙ୍କର ରାଗ, ଦ୍ୱେଷ ତଥା ସେଥିରୁ ଉତ୍ପନ୍ନ ହର୍ଷ, ଶୋକ ଆଦିର ଅଭାବ ହୋଇଯାଏ। ଏହିପରି ହେବାରୁ ସେ ସିଦ୍ଧି ଓ ଅସିଦ୍ଧିରେ ସମ ହୋଇଯାଆନ୍ତି। କୌଣସି ଦୋଷ ରହିଥିଲେ ସିଦ୍ଧି ଓ ଅସିଦ୍ଧିରେ ସମ ହୋଇପାରନ୍ତି ନାହିଁ। ସିଦ୍ଧି ଓ ଅସିଦ୍ଧିରେ, ଅର୍ଥାତ୍ କର୍ମ ପୂର୍ଣ୍ଣ ହେଉ ବା ନ ହେଉ ତଥା ତାର ପରିଣାମ ଅନୁକୂଳ ହେଉ ବା ପ୍ରତିକୂଳ ହେଉ, ସବୁ ଅବସ୍ଥାରେ ସମ ରହିବାକୁ ଚେଷ୍ଟା କରିବା ଦ୍ୱାରା ଶେଷରେ ରାଗ ଦ୍ୱେଷ ରହେ ନାହିଁ। ଏହିପରି ଆସକ୍ତି ତ୍ୟାଗ ଓ ସମତ୍ୱ ଏ ଦୁଇଟି ମଧ୍ୟରେ ଘନିଷ୍ଠ ସମ୍ବନ୍ଧ ରହିଛି ଏବଂ ସେ ଦୁଇଟି ଏକ ଅନ୍ୟର ସହାୟକ ଅଟନ୍ତି। ତେଣୁ ଭଗବାନ ଆସକ୍ତି ତ୍ୟାଗ କରି ସିଦ୍ଧି ଓ ଅସିଦ୍ଧିରେ ସମ ହୋଇ କର୍ମ କରିବାକୁ କହୁଛନ୍ତି। କର୍ମର ସିଦ୍ଧି ଏବଂ ଅସିଦ୍ଧିରେ ସମତ୍ୱ ରଖି ହିଁ ମନୁଷ୍ୟର ସମଭାବରେ ଅଟଳ ସ୍ଥିତି ଆସିଯାଏ ଏବଂ ସମଭାବ ସ୍ଥିତି ହୋଇଯିବା ହିଁ କର୍ମଯୋଗର ଅବଧି। ଅତଏବ ଏଠାରେ ଯୋଗରେ ସ୍ଥିତ ହୋଇ କର୍ମ କରିବାକୁ କହି ଭଗବାନ ପ୍ରକାଶ କରୁଛନ୍ତି ଯେ କେବଳ ସିଦ୍ଧି ଅସିଦ୍ଧିରେ ହିଁ ସମତ୍ୱ ରଖିଲେ ଚଳିବ ନାହିଁ। ପ୍ରତ୍ୟେକ କର୍ମ କରିବା ସମୟରେ ବି ତୁମକୁ ଯେକୌଣସି ପଦାର୍ଥରେ, କର୍ମରେ, କର୍ମ ଫଳରେ ଅଥବା ପ୍ରାଣୀଠାରେ ବି ସମଭାବ, କୌଣସି ପ୍ରାଣୀଠାରେ ମଧ୍ୟ ବିଷମଭାବ ନ ରଖି ନିତ୍ୟ ସମଭାବରେ ସ୍ଥିତ ରହିବା ଆବଶ୍ୟକ। ସମତ୍ୱକୁ ହିଁ ଯୋଗ କୁହାଯାଏ। ଭଗବାନ ଏଠାରେ ଯୋଗ ପଦର ପାରିଭାଷିକ ଅର୍ଥ କହୁଛନ୍ତି। ଅଭିପ୍ରାୟ ହେଉଛି, ଏଠାରେ ଯୋଗ ସମତ୍ୱର ନାମ ଅଟେ ଏବଂ ସାଧକ ଯେକୌଣସି ସାଧନା ଦ୍ୱାରା ସମତ୍ୱ ପ୍ରାପ୍ତ ହୋଇଗଲେ ଯୋଗୀ ହୋଇଯାଆନ୍ତି। ଅତଏବ ତୁମକୁ କର୍ମଯୋଗୀ ହେବାକୁ ହେଲେ ସମଭାବରେ ସ୍ଥିତ ହୋଇ କର୍ମ କରିବା ଉଚିତ। କର୍ମଯୋଗର ପ୍ରକ୍ରିୟା କହିଦେବା ପରେ ବର୍ତ୍ତମାନ ସକାମ ଭାବର ନିନ୍ଦା ଏବଂ ସମଭାବ ରୂପକ ବୁଦ୍ଧିଯୋଗର ମହତ୍ଵ ବ୍ୟକ୍ତ କରି ଭଗବାନ ଅର୍ଜୁନକୁ ତାର ଆଶ୍ରୟ ନେବାକୁ ଆଜ୍ଞା ଦେଉଛନ୍ତି। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଦେ ପୁରୁଷୋତ୍ତମମ୍।